ଦେଖନ୍ତୁ କାକରା ପିଠା ବଢ଼ିଆ ଭାବେ କେମିତି ଫୁଲୁଛି। ଦେଖନ୍ତୁ ପୁରା କାକରା କେମିତି ପୁରା ରେଡ଼ି ହେଇଗଲା। କିନ୍ତୁ ବଢ଼ିଆ କି ସାଇଜିଆ ସାଇଜିଆ ପିଠା ସବୁ ଛାଣିକି ରଖିଦେଇଛି କାକରା ପିଠା। Hi everyone, Jay Jagannath. Welcome back to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି 6:10। ତ ଆଜି ମୋର ସକାଳୁ ରୋଷେଇ ଆରମ୍ଭ ହେଇଗଲାଣି। ତ ଭାତ ହେଇସାରି ମୋର ଡାଲି ହେଇସାରିଲାଣି। ଚାଲନ୍ତୁ ଆଉ କ'ଣ ଦେଖି ଟିକେ ବନେଇବା। ଡାଲି ଅଲରେଡ଼ି ସିଝିକି ଅଛି। ତ ଏଠି ବୁଟ ଡାଲି ଟିକେ ବତୁରେଇକି ରଖିଛି, ତରକାରୀ ହେବ ବୁଟ ଡାଲି। ଆଉ କ'ଣ ଆ ଦେହରେ ପଡ଼ିବ ମୁଁ ସେଇଟା କହିବି। ଏଠି ଭାତ ବି ଫୁଟିଲାଣି ଦେଖିପାରୁଥିବେ। ଦେଖନ୍ତୁ ପୁରା ସକାଳୁ ମେଘୁଆ ପାଗ, ଖରା କାଲିଠାରୁ ବି ହେଇନି। ଲଙ୍କା ଗଛ ବଢ଼ିନି। ଆରେ ଇଏ ଗଛଟା, କଖାରୁ ଗଛଟା ବଢ଼ିଗଲାଣି। ତ ଆଜି ପୋଇଟାକୁ କାଟିବା, ଏଇ ପୋଇକି ଏଇନା କାଟିବି। ସକାଳୁ ପୁରା ମସ୍ତ ପାଗ ଦେଇଛି, ମାନେ ଖରା ନାହିଁ, ପୁରା କୋହଲା କୋହଲା ପାଗ, ପୁରା ମସ୍ତ ପାଗ ଦେଇଛି। ତ ବୁଟ ଡାଲି ଯେଉଁ ବତୁରେଇଥିଲି ତା ଦେହରେ ଟିକେ ପୋଇ ପକେଇକି ଗୋଟେ ପୋଇ ବୁଟ ଡାଲି ଆଉ ପରିବା ପତ୍ର ପକେଇକି ଗୋଟେ ତରକାରୀ କରିବା। ତ ବର୍ତ୍ତମାନ ଯାଉଛି ଏ ପୋଇ କାଟିଦେବି। ଛୁରୀ ଏଇଠୁ କାଟିଦେବା ଅଧାରୁ, ବାସ୍। ଆଉ ଟିକେ ପତ୍ର ଛିଡ଼େଇଦେବା। ତ ମୁଁ ପୋଇ କାଟିଦେଲି। ପୋଇକି ବଢ଼ିଆ ଭାବରେ କାଟି ଗୋଟେ ରେଡ଼ି କରିଦେବା, ତରକାରୀ ଗୋଟେ ବନେଇବା ଆଜି। ତ ବର୍ତ୍ତମାନ ପୋଇ କାଟିକି ନେଇକି ପଳେଇ ଆସିଲି। ତ ଯାଉଛି ପରିବା ପତ୍ର ରେଡ଼ି କରି, ମୁଁ କହିଲି ତା ଭିତରେ ଟିକେ ଚାହା ଟିକେ କରି ପିଇଦିଏ। ସକାଳୁ ଟିକେ ଚାହା ପିଆ ହେଇନି ମାନେ ମୁଣ୍ଡ ଖରାପ। ବର୍ତ୍ତମାନ ଚାହା ଟିକେ ବନଉଛି। ତ ବର୍ତ୍ତମାନ ସ୍ପେଶାଲ ଚାହା ବନା ହେଉଛି, ଆଉ ଟିକେ ଫୁଟିଗଲେ ଓହ୍ଲେଇବା। ତ ସାଙ୍ଗମାନେ, ମୋ ପୁରା ଗରମା ଗରମ ପୁରା ସ୍ପେଶାଲ ଚାହା ରେଡ଼ି ହେଇଗଲା। ବର୍ତ୍ତମାନ ଯାଉଛି ଚାହା ପିଇଦେବି। ତାପରେ ଡାଲି ତ ଅଲରେଡ଼ି ସିଝିକି ଅଛି, ଡାଲି ଛୁଙ୍କ ମରା ହେବ, ଭାତ ବି ହେଇଯିବ। ଯାଉଛି ପରିବା ପତ୍ର କାଟିକି ଗୋଟେ ବଢ଼ାଇକି ଗୋଟେ ପୋଇ ତରକାରୀ ବନେଇବା। ପୋଇ ତ କାଟିକି ଆଣିଛି, ପୁରା ଦେଶୀ ପୋଇ, ଆଉ ମାନେ ତା ଦେହରେ ସାର ଫାର କିଛି ପଡ଼ିନି, ସେମିତି ପୋତି ଦେଇଥିଲି ତ ଗଛ ଉଠିଛି, ମାନେ ବାସ୍ ସେତିକି। ତ କାଟିକି ନେଇ ଆସିଛି। ତ ବୁଟ ଡାଲି ବତୁରାଇ ରଖା ହେଇଛି, ଯାଉଛି ପରିବା ପତ୍ର କାଟିକି ତରକାରୀ ବନେଇବି। ତ ଦେଖିପାରୁଥିବେ ପୋଇ ପୁରା ମସ୍ତ ପୋଇ ହେଇଛି, ପତ୍ର ଗୁଡ଼ା କେଡ଼ା କେଡ଼ା ହେଇଯାଇଛି। ତ ଯାଉଛି ଏବେ କଟାକଟି କରିକି ରେଡ଼ି କରିଦେବି। ତ ପୋଇ ତରକାରୀ ପକେଇବା ପାଇଁ ସବୁ ପରିବା କାଟି ଦେଇଛି। ତ ପୋଇ ଡଙ୍କ କାଟି ଦେଇଛି, ଆଉ ଆଳୁ, ପୋଟଳ, କୋବି ଯାହା ଥିଲା ପରିବା ସବୁ ପକେଇ ଦେଇଛି। କଖାରୁ ଟିକେ ପକେଇଦେଲେ ମସ୍ତ ହେଇଥାନ୍ତା, କିନ୍ତୁ କଖାରୁ ନାହିଁ। କିନ୍ତୁ ବୁଟ ଡାଲି ବତୁରେଇ ରଖିଛି, ପକେଇବି। ଆଉ ପୋଇ ପତ୍ରଟା ପରେ ପଡ଼ିବ। ଆଉ ତ ଆକୁ ଯାଉଛି ଏବେ ତେଲରେ ଟିକେ ଭାଜିଦେବି। ଭାତ ବି ପୁରା ହେଇଗଲାଣି, ତ ଏ ଭାତ ଗାଳିଦେବା। ତ ଏବେ ମୋର ଡାଲି ଛୁଙ୍କ ହେଇଯାଇଛି। ଏଠି ବୁଟ ଡାଲି ଛାଣିକି ରଖିଦେଇଛି, ଏବେ ତରକାରୀ ହେବ। ପୋଇ କାଟି ଦେଇଛି ଛୋଟ ଛୋଟ କରିକି। ତ ଏବେ ମସଲା କଷା ଚାଲିଛି। ତ ମସଲା ଏବେ ରେଡ଼ି ହେଇଗଲା। ଏବେ ପରିବା ପକେଇକି ଟିକେ କଷିଦେବା, ତାପରେ ପାଣି ଦେଇଦେବା ସିଝିବା ପାଇଁ। ତ ଏଠି ପରିବା ସବୁ ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏବେ ସେଥିରେ ପକେଇଦେବା ଆମର ବୁଟ ଡାଲି। ତ ଏବେ ମୋର ପୋଇ ତରକାରୀ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପରିବା ବି ସିଝି ଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ଡାଲି ବନେଇଦେଲି, ପୋଇ ତରକାରୀ ଟିକେ ବନେଇଦେଲି। ତ ଯାଉଛି ଏବେ ଟିକେ ଗାଧୁଆ ପାଧୁଆ ସାରିକି ପଳେଇ ଆସିବା, ତାପରେ ପୁଣି ଖାଇକି ଅଫିସ୍ ବାହାରିବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ତ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗେ ମୋ ରୋଷେଇ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଗାଧେଇକି ପଳେଇ ଆସିଲି। ତ ଗାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଯାଉଛି ବଢ଼ାବଢ଼ି କରିଦେବି, ତ ଖାଇକି ଅଫିସ୍ ବାହାରିବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର ପୁରା ରାଇଟ୍ 9ଟା ବାଜିଛି। ଏପର୍ଯ୍ୟନ୍ତ ବି ଆଜି ଖରା ବି ଖୋଲିନି, ପୁରା ମେଘୁଆ ପାଗ। ତ ଯାଉଛି ଖାଇ ଦେଇକି ପୁଣି ବାହାରିବି, ଅଫିସ୍ ବାହାରିବି। ତ ବର୍ତ୍ତମାନ ଏବେ ଖାଇବା ରେଡ଼ି ହେଇଗଲା। ତ ଭାତ ଅଛି, ଡାଲିଟା ପାଣିଆ ହେଇଗଲା। ପାଣିଆ ନୁହଁ, ଆକ୍ଚୁଆଲି ମୋ ଡାଲିଟା ଆଉ ଟିକେ ସିଝିଥାନ୍ତା। ଦେନ୍ ପୁରା ଡାଲି ଗୋଟା ଗୋଟା ରହିଯାଇଛି। ସିଝିଥିଲେ ଠିକ୍ ହେଇଯାଇଥାନ୍ତା, ଚଳିବ, ଆଡ଼ଜଷ୍ଟ କରିଦେବା। ତ ଏଠି ସନ୍ତୁଳା, ପୋଇ ବୁଟ ଡାଲି ସବୁ ପରିବା ପକେଇକି ଗୋଟେ ସନ୍ତୁଳା ବନେଇ ଦେଇଛି। ବାସ୍, ଇଏ ହେଲା ଆଜିର ମୋର ସକାଳର ଖାଇବା। ତ ବର୍ତ୍ତମାନ ଟାଇମ୍ 9ଟା ହେଇଗଲାଣି। ତ ଏବେ ଖାଇକି ବାହାରିବି। ପୋଇ ତରକାରୀ, ଡାଲି ଟିକେ ପାଣିଆ ହେଇଗଲା, ଚଳିବ, ବଢ଼ିଆ ହେଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖିଆପିଆ ସରିଗଲା। ତ ଏବେ ଯାଉଛି ବାହାରିବି, ଏଇନା ଅଫିସ୍ ବାହାରିବି। ତ ଟାଇମ୍ ହେଇଗଲାଣି 9:40। ତ ଯାଉଛି ବାହାରିବି, ଅଫିସ୍ ବାହାରିବି।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ଏବେ ଲଞ୍ଚ ଟାଇମ୍। ତ ବର୍ତ୍ତମାନ ଏବେ ମୁଁ ଆସିଛି ଖାଇବା ପାଇଁ। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 2:20 ପାଖାପାଖି ହେଲାଣି। ତ ଆସିକି ଏବେ ଗରମ କରୁଛି। ଏଠି ତରକାରୀ ଗରମ ହେଉଛି, ଡାଲି ବି ଟିକେ ଗରମ କରିଦେଉଛି। ଗରମ କରିଦେଇ ଯାଉଛି, ବଢ଼ାବଢ଼ି କରିବି, ଖାଇବି। କିଛି ନାହିଁ, ସେଇ ଏକା ଜିନିଷ। ତ ଏବେ ମୋର ଲଞ୍ଚ ଖାଇବା ରେଡ଼ି ହେଇଗଲା। ତ ଲଞ୍ଚରେ କ'ଣ ଅଛି ଚାଲନ୍ତୁ ଦେଖେଇ ଦେଉଛି। ଲଞ୍ଚରେ ଅଛି ଭାତ, ତା ସହିତ ଡାଲି, ସକାଳେ ଯାହା ବନେଇଥିଲି ସେଇଆ। ଆଉ ଏଠି ପୋଇ ତରକାରୀ ଅଛି, ଏଠି ଆଚାର ଟିକେ, ମିକ୍ସଚର୍ ଟିକେ। ତ ଏବେ ଲଞ୍ଚ ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରିକି ତ ଏବେ ଟିକେ ରେଷ୍ଟ କରୁଛି। ତ ଟାଇମ୍ ହେଇଗଲାଣି 3ଟା ହେଇଗଲାଣି। ତ 10-15 ମିନିଟ୍ ଟିକେ ରେଷ୍ଟ କରିକି ତାପରେ ପୁଣି ଅଫିସ୍ ବାହାରିବି। ତ ଆଜି କାମ ଟିକେ କମ୍ ଅଛି, କମ୍ ଅଛି ମାନେ ଯାହା କାମ ଅଛି ତ ଜଲ୍ଦି ସରିଯିବ। ଆଜି ଜଲ୍ଦି ପଳେଇ ଆସିବି। ତ କାଲି ଯେମିତି 9:30 ହେଇଯାଇଥିଲା, ଆଜି ସେମିତି ରହିବାର ନାହିଁ। ଟିକେ ଦେଖିବା, କାମ ସାରିକି ଜଲ୍ଦି ପଳେଇ ଆସିବା। ଦେଖିଲା ଆସିଲେ ଆଜି ଗୋଟେ ଦେଖିବା ଗୋଟେ କ'ଣ ଗୋଟେ ସ୍ପେଶାଲ୍ ଆଇଟମ୍ ଗୋଟେ ବନେଇବି।
4 hours later.
ସାଙ୍ଗମାନେ, ବର୍ତ୍ତମାନ ଏବେ ଅଫିସରୁ ଆସି ପହଞ୍ଚିଛି ଚମ୍ପୁଆ ମାର୍କେଟରେ। ତ ଏଠି ମୋର ଟିକେ ପନିର କିଣିବାର ଅଛି, ତ କାଲି ପାଇଁ ଏକାବେଳେ ନେଇଯିବି। ଆଉ ସକାଳୁ ଆସିହେବନି, ମୁଁ କହିଲି ଟିକେ ପନିର ଟିକେ କିଣିକି ନେଇଯିବା, ତ କାଲି ତରକାରୀ ହେବ।
ସେତିକି ତ ଖାଇବା ଲୋକ ନାହାନ୍ତି।
ପନିର ଏବେ ପ୍ୟାକ୍ ହେଇଯାଉଛି, ଦେଖିପାରୁଥିବେ ଏବେ ଓଜନ ଫୋଜନ ହେଉଛି। ତ ଏବେ ନେଇଯିବା 150 ଗ୍ରାମ ପାଖାପାଖି ପନିର ଏବେ ନେଇଯିବି। ତ ନେଇଗଲେ ମୋର କାଲି ପାଇଁ ହେଇଯିବ। ପ୍ୟାକ୍ ହେଇଗଲା ମୋର ଏବେ ପନିର। ତ ଏବେ ଯିବା ରୁମ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ଜଷ୍ଟ ଏବେ ଅଫିସରୁ ଆସିକି ପହଞ୍ଚିଲି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 8ଟା। ତ ଅଫିସରୁ ଆସିଲା ବେଳେ ବାଟରୁ ଟିକେ ପନିର ନେଇକି ପଳେଇ ଆସିଲି। ତ କାଲି ପାଇଁ ଏଇଟା ରଖିଦେବି, ଟିକେ ପାଣିରେ ପକେଇକି ରଖିଦେବି। ତ କାଲି ପନିର ତରକାରୀ ହେବ। ତ ମୋର ଅଦା ବି ଟିକେ ସରିଯାଇଥିଲା, ତ ଅଦା ବି ଟିକେ ନେଇ ଆସିଲି, ପନିର ମସଲା ବି ଟିକେ ନେଇ ଆସିଲି। ଏଇଟା ସାହି ପନିର ମସଲା, ଟାଟା କମ୍ପାନୀର। ଅଦା ବି ନେଇ ଆସିଲି, ଅଦା 100 ଗ୍ରାମ ଆଉ ଇଏ ପନିର 150 ଗ୍ରାମ ଅଛି। ତ ଏଇଟା ମୋର କାଲି ସଫିସିଏଣ୍ଟ ହେଇଯିବ। ତ ଆଜି ଯେଉଁ କହୁଥିଲି ଗୋଟେ ସ୍ପେଶାଲ ଜିନିଷ ବନେଇବି, ସେଇଟା ହେଉଛି ଆମର କାକରା ବନେଇବି। ତ ମାନେ ବହୁତ ଦିନ ପରେ ଆଜି ଟିକେ କାକରା ଖାଇବାକୁ ଇଚ୍ଛା ହେଇଛି। ମୁଁ ଟିକେ ପୁରା ସୁଜି ଟିକେ ଜନ୍ତିକି ବଢ଼ିଆ ଟିକେ କାକରା ବନେଇଦେବା, ସୁଜି କାକରା, ଟିକେ ଚିନି ପକେଇକି ଟିକେ ବଢ଼ିଆ କି ଗୋଟେ ବନେଇବା। ତ ପନିର ଯାଉଛି ପାଣିରେ ଭସେଇ ଦେବି, ମାନେ ଥଣ୍ଡା ରହିବ, ଖଟା ହେବନି। ତ ଆଜି ମୁଁ ବନଉଛି କାକରା ପିଠା। ତ ଏବେ ଚିନି, ତେଲ ଆଉ ଲୁଣ ପାଣି ଦେଇକି ମାନେ ଏଇନା ବସେଇ ଦେଇଛି। ତା ଦେହରେ ସୁଜି ପଡ଼ିବ, ସୁଜି ପଡ଼ିକି ସୁଜି କାକରା ବନେଇବି। ତ ଏଠି 2 କପ୍ ପାଖାପାଖି ଅଛି ସୁଜି। ତ ଏଠି ମୁଁ ନେଇଛି 3 କପ୍ ଉପରେ ପାଣି ନେଇଛି। କାକରାଟା ଛାଣିବାଟା ବାହାଦୁରୀ ନାହିଁ, ଏଇ ମାନେ ବନେଇବାଟା, ଜନ୍ତୁଣିଟା ବନେଇବା ପାଇଁ ଏଇଟା ହିଁ ହେଲା ବାହାଦୁରୀ। ଏଇଟାରେ ଯଦି ଟିଳା ନ ରହିଲା, ପୁରା ବହୁତ ବଢ଼ିଆ ହେବ। ତ ଦେଖିପାରୁଥିବେ ପୁରା ଜନ୍ତୁଣି ପୁରା ରେଡ଼ି ହେଇଗଲାଣି। ତ ଏବେ ଜନ୍ତୁଣି ପୁରା ରେଡ଼ି ହେଇଯାଇଛି। ତାକୁ ଏବେ ଟିକେ ଅଟା ଦଳିଲା ବାଗିଆ ବଢ଼ିଆ କି ଦଳିଦେବା। ତ କାକରା ପାଇଁ ଯେଉଁ ଜନ୍ତୁଣି ହେଇଥିଲା, ତାକୁ ବଢ଼ିଆ ଭାବରେ ଚକଟିକି ଦେଖନ୍ତୁ ପୁରା ସେପ୍ ବନେଇକି ରଖିଦେଇଛି କାକରା। ଦେଖନ୍ତୁ ବଢ଼ିଆ ପୁରା ମସ୍ତ ଦେଖାଯାଉଛି, ପୁରା ସାଇଜିଆ ବି ହେଇଛି। ତାପରେ ଏବେ ତେଲରେ ଛଣା ହେବ। ଦେଖନ୍ତୁ ମୋର କାକରା ପିଠାର ସାଇଜ୍ ସବୁ କେମିତି ହେଇଛି। ଲାଷ୍ଟକୁ ଦୁଇଟା ଛୋଟ ଛୋଟ ବଳିଲା, ମୁଁ କହିଲି ଦୁଇଟା ଛୋଟ କରିଦେବି। ନହେଲେ ଦେଖନ୍ତୁ ଇଏ ହେଉଛି ତାର ସାଇଜ୍, ପୁରା ମସ୍ତ, ପୁରା ଏକା ସାଇଜ୍ର ସବୁ ହେଇଛି। କେତେଟା? 3 3 6, 3 3 6, 12ଟା 14ଟା ହେଇଛି। ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଗଲାଣି। ତ ଗୋଟେ ପକେଇବା ଫାଷ୍ଟ। ଦେଖନ୍ତୁ ପୁରା କାକରା କେମିତି ପୁରା ରେଡ଼ି ହେଇଗଲା। ଦେଖନ୍ତୁ ପୁରା ମସ୍ତ ହେଇଛି। ଆଉ ଗୋଟେ ଦେଖିବା, ତେଲ ଗରମ ହେଇନଥିଲା, ଦେଖିବା ଏଇଟା କେମିତି ହେଉଛି। ତେଲ ଗରମ ହେଇଗଲା, ଦେଖନ୍ତୁ ଏଇଟା କେମିତି ହେଇଗଲା। ବାସ୍, ଦେଖନ୍ତୁ କେମିତି ଫୁଲିବା ଆରମ୍ଭ ହେଇଗଲା। କାକରା ପୁରା ରେଡ଼ି ହେଇଗଲା। ତ ସେଇଭଳି ଭାବରେ ଏବେ ସବୁ କାକରାକୁ ଛାଣିଦେବା, ଦୁଇ ଦୁଇଟା ପକେଇବା। ତ ଏବେ ସବୁ ପିଠା ଛଣା ହେଇଗଲା। ତ ଦେଖିପାରୁଥିବେ ଏଇଟା ହେଲା ଶେଷ ପିଠା। ଦେଖନ୍ତୁ ଏପଟେ କିନ୍ତୁ ବଢ଼ିଆ କି ସାଇଜିଆ ସାଇଜିଆ ପିଠା ସବୁ ଛାଣିକି ରଖିଦେଇଛି କାକେରା ପିଠା। ରୁମ୍ ପୁରା ଧୂଆଁମୟ ହେଇଯାଇଛି କାକେରା ଛାଣିକି। ତ ସାଙ୍ଗମାନେ, ମୋର ଏବେ କାକେରା ପିଠା ପୁରା ଏବେ ଛଣା ସରିଯାଇଛି। ତ ଚାଲନ୍ତୁ ଦେଖେଇ ଦେଉଛି ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି। ଦେଖନ୍ତୁ କେତେ କେଡ଼େ ସୁନ୍ଦର ଭାବରେ ପୁରା ବଢ଼ିଆ କାକେରା ପିଠା ମୁଁ ବନେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା କାକେରା ପିଠା ପୁରା ମସ୍ତ କାକେରା ପିଠା ବନେଇ ଦେଇଛି। ଗୋଟେ ଟେଷ୍ଟ କରିବା ଛୋଟଟା ଆଗ।
ଏବେ କାକରା ପିଠା ଟେଷ୍ଟ ହବ। ପୁରା ସଫ୍ଟ ହେଇଛି, ପୁରା ଏକଦମ ପୁରା ଝାକାସ, ପୁରା ମସ୍ତ ହେଇଛି। ପୁରା ମସ୍ତ କାକରା, ସତରେ ପୁରା ମଜା ଆସିଗଲା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ଡିନର କମ୍ପ୍ଲିଟ୍ ହେଇଯାଇଛି। ଡିନର ଆଜି କାକରା ପିଠାରେ କମ୍ପ୍ଲିଟ୍ ହେଲା। କାକରା ପିଠା ମାନେ ପୁରା ଏକଦମ ପୁରା ବୋବାଲ, ପୁରା ମସ୍ତ କାକରା ପିଠା ବନେଇଥିଲି ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ବି ଥିଲା। ତ ସାଙ୍ଗମାନେ, ଇଏ ଥିଲା ଆଜିର ଛୋଟିଆ ବ୍ଲଗ୍। ଆପଣଙ୍କୁ ମୋ ବ୍ଲଗ୍ଟା କିପରି ଲାଗିଲା, ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରି ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। Thanks for watching. Bye, good night, take care.